ପୌର ନିର୍ବାଚନ ପାଇଁ ସାରା ରାଜ୍ୟ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ବୁଥ୍ ସାମ୍ନାରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଆମେ ଅଛୁ ନିମାପଡ଼ା ଅଞ୍ଚଳରେ ଏବଂ ନିମାପଡ଼ା ଅଞ୍ଚଳରେ ଯେଉଁ ବଏଜ୍ ହାଇସ୍କୁଲ ରହିଛି, ସେଠି ଚାରୋଟି ବୁଥ୍ ରହିଛି, ସେଇଠି ଆମେ ରହିଛୁ, ଯେଉଁଠିକି ଆଦର୍ଶ ମତଦାନ କେନ୍ଦ୍ର ଗୋଟିଏ କରାଯାଇଛି। ଏବଂ ଆମ ପାଖରେ କିଛି ଭୋଟର ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା ଆଜି ଭୋଟ ଦେଇ ଆସିଛନ୍ତି, କିପରି ଭାବରେ ଭୋଟ ଦେଇଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା।
କେନ୍ଦ୍ର ବହୁତ ବଢ଼ିଆ ହେଇଛି ଆଉ ଭଲରେ ଆମେ ଭୋଟ ଦେଇକି ଆସିଲୁ। ଆଉ EVMର କରାଯାଇଥିଲା। EVM ତ ଆଗରୁ ଆମେ ଦେଇଥିଲୁ ବି, ଏଥର ଦେଲୁ। ଆମକୁ EVM ଦେବାକୁ ବହୁତ ଲାଗିଲା, ଭଲ ଲାଗିଲା ଆଜ୍ଞା।
ଧନ୍ୟବାଦ। ଆଉ ଜଣେ ବି ରହିଛନ୍ତି, ଆମେ ତାଙ୍କୁ ବି ଟିକେ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ଆଜି ଆପଣ ଭୋଟ ଦେଲେ, କ'ଣ କହିବେ?
ଫାଷ୍ଟ ଭୋଟ ତ ଭଲ ଲାଗିଲା ଆଉ।
ନା, ଯେଉଁ ବ୍ୟବସ୍ଥା ରହିଛି ଏଠି, ଆଦର୍ଶ ମତଦାନ କେନ୍ଦ୍ର ରହିଛି, ଏ ବ୍ୟବସ୍ଥା ତାର କେମିତି କ'ଣ ଲାଗୁଛି ଆପଣଙ୍କୁ?
ହୁଁ, ଭଲ ଲାଗିଲା।
ଧନ୍ୟବାଦ। ଭୋଟର ତ ରହିଥିଲେ କିଛି ଏବଂ ଆମ ପାଖରେ କହିବା ଯଦି କିଛି NCCର ପିଲା ମଧ୍ୟ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଜାଗାରେ କେମିତି ସେ ଭୋଟରକୁ ଯେଉଁମାନେ ରହିଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରି କେମିତି ଆଣୁଛନ୍ତି ଏବଂ ଏ ଯେଉଁ ମତଦାନ କେନ୍ଦ୍ର ପୁରାପୁରି NCC ପିଲାଙ୍କ ଇଏରେ ରହିଛି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ ବାବା, ଆଜି ଯେଉଁ ଆଦର୍ଶ ମତଦାନ କେନ୍ଦ୍ରରେ ଆଜି ଏଠି ରହିଛ ଏବଂ ଭୋଟରମାନଙ୍କୁ, ଯେଉଁମାନେ ଅସହାୟ ଭୋଟର, ସେମାନଙ୍କୁ ସାହାଯ୍ୟ କରି ଭିତରକୁ ଭୋଟ ଦେବା ପାଇଁ ନେଉଛ, କ'ଣ କହିବ?
ଆମେ ଏଠି 18 ଜଣ NCC cadet ଅଛୁ। ଏଠି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନେ ଆସୁଛନ୍ତି, ଆମେ ତାଙ୍କୁ ହେଲ୍ପ କରୁଛୁ। ତାପରେ
ଆଉ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ କେତେ ଷ୍ଟାଫ୍ ରହିଛି ଏଠି, କେତେ ପିଲା ମୁତୟନ କରାଯାଇଛି?
18 ଜଣ NCC cadet.
18 ଜଣ। କ'ଣ କହିବ ବାବା, କେତେ ଜଣ ପିଲା?
18 ଜଣ କ୍ୟାଡେଟ୍ କାମ କରୁଛନ୍ତି। ତାପରକୁ ଯାହାର ମାନେ ଯେଉଁମାନେ ବୁଥ୍ ନମ୍ବର କିଛି ଜାଣିପାରୁନାହାନ୍ତି ଲୋକମାନେ, ତାଙ୍କୁ ମାନେ ତାଙ୍କୁ ସାହାଯ୍ୟ କରୁଛୁ। ତାପରକୁ ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ବି ତାଙ୍କୁ ଗାଡ଼ିରେ ଯେଉଁ ଅଛି ତାଙ୍କ ପାଇଁ ହ୍ୱିଲ୍ ଚେୟାରରେ ତାଙ୍କୁ ନେଇ ତାଙ୍କୁ ଭୋଟ ଦେଇ ଆଣୁଛୁ। ତାପରକୁ ଯେ ପାଣି ବ୍ୟବସ୍ଥା କି କ'ଣ ଅସୁବିଧା ଅଛି ତାଙ୍କର, ତାଙ୍କୁ ବି ହେଲ୍ପ କରୁଛୁ। ଏଇଭଳିଆ କିଛି।
ସକାଳୁ କେତେ ଜଣ ଏମିତି ଆସିଲେଣି ଯାହାକୁ ତମମାନେ ଆପଣମାନେ ନେଇକି ସେଠି ଭୋଟ ଦିଆଇ ସାରିଲେଣି?
15-20 ଲୋକ ହ୍ୟାଣ୍ଡିକ୍ୟାପ୍ଟ ଆସିବେନି, ଆମେ ତାକୁ ନେଇକି ଦେଇକି ଆସୁଛୁ। ତାକୁ ଯେଉଁଠି କିଛି ଅସୁବିଧା ହେଲା, ଆମେ ତାକୁ ମାନେ ଇଏ କରୁଛୁ। ଲାଇନ୍ ଫାଇନ୍ ଧାଡ଼ି ଫାଡ଼ି ସବୁ ମାନେ ବେଆତିରେ ବୁଲୁଛନ୍ତି, ତାଙ୍କୁ ତାକୁ ମାନେ ଲାଇନ୍ରେ ସବୁ ସାଇଜ୍ କରୁଛୁ। ଏଇଭଳିଆ କାମ ଚାଲିଛି, କରୁଛୁ ଆଉ।
ଇଏ ଥିଲେ କିଛି NCC ପିଲାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲା। ଆଉ ଆମେ ଯେଉଁଠି ରହିଛୁ, ଇଏ ହେଉଛି ନିମାପଡ଼ା ବଏଜ୍ ହାଇସ୍କୁଲ, ଯେଉଁଠିକି ଚାରୋଟି ବୁଥ୍ କରାଯାଇଛି ଏବଂ ଆଦର୍ଶ ବୁଥ୍ ଭାବରେ ତାକୁ କରାଯାଇଛି। ସିଧାସଳଖ ଆମ ପାଖରେ ଆହୁରି କିଛି ଭୋଟର ବି ମଧ୍ୟ ଆସିକି ପହଞ୍ଚନ୍ତି, ସିଧାସଳଖ ଆମେ କଥା ହେବା ତାଙ୍କ ସାଙ୍ଗରେ। ଭାଇ, କ'ଣ କହିବେ, ଭୋଟ ଦେଇକି ଆସିଲେ, କ'ଣ କହିବେ, ଆଜି ଯେଉଁ ବ୍ୟବସ୍ଥା ହେଇଛି ଏଠି, କ'ଣ କହିବେ?
ବହୁତ ଭଲ ହେଇଛି। ଆଉ ନବୀନ ପଟ୍ଟନାୟକ ସରକାର, ସ୍ୱଚ୍ଛ ଶାସନ, ଆମେ ଭାବୁଛୁ ବହୁତ ଭଲ ବିପୁଳ ଭୋଟରେ ବିଜୟ ଲାଭ କରିବେ କାଉନସିଲର ଓ ଚେୟାରମ୍ୟାନ୍ ପ୍ରାର୍ଥୀ ଆଉ।
ଧନ୍ୟବାଦ। ଥିଲେ ଏଠି ଯେଉଁ କହିଲି କି ସିଧାସଳଖ ଏ ଯେଉଁ ଇଏ ଥିଲା ସିଧା ବଏଜ୍ ହାଇସ୍କୁଲର ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନ୍ର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଚାରୋଟି ବୁଥ୍ କରାଯାଇଛି। ଭୋଟରଙ୍କ ସକାଳୁ ସକାଳୁ ପୁରା ଭିଡ଼ ଦେଖିବାକୁ ମିଳିଛି ଏବଂ ଯଦି କହିବା ସିଧାସଳଖ ଶାନ୍ତି ଶୃଙ୍ଖଳାର ସହିତ ଗୋଟେ ପ୍ରକାର କହିବା ପୁରା ଭୋଟ ଗ୍ରହଣ ଚାଲିଛି। ବ୍ୟବସ୍ଥା NCC ପିଲା ଏବଂ ପୋଲିସର କଡ଼ା ପହରା ଭିତରେ ଭୋଟ ଗ୍ରହଣ ଚାଲିଛି। ପୁରୀ ଜିଲ୍ଲା ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।